ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ଭଲ ଲାଗିବ ବୋଲି, କିନ୍ତୁ ସିରିୟସଲି ଭଲ ଲାଗୁଛି।
ମାଟି ଗୁଡ଼ାକ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମାନେ ଏତେ ଟାଣ ହେଇଛି ଯେ ତାକୁ କେମିତି ଲଗେଇ ଭାବୁଛି।
ଆଉ ରେଡ଼୍ ଚିଲି ପାଉଡ଼ର। ରେଡ଼୍ ଚିଲି ପାଉଡ଼ରଟା ଟିକେ ଅଧିକା ୟୁଜ୍ କରୁଛି, କାହିଁକିନା ଯେହେତୁ ଫୁଡ଼୍ କଲର୍ ୟୁଜ୍ କରିବିନି, ତ ତା କଲର୍ଟା ଗୋଟେ ଭଲ ଆସିବ।
So hello everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆଜି ଆକ୍ଚୁଆଲି ଯେହେତୁ ୱିକେଣ୍ଡଟା, ତ ହଜବେଣ୍ଡଙ୍କର ଆଜି ଅଫିସ୍ ନାହିଁ, ଘରେ ଟିକେ ଆଜି ଅଧିକା କାମ। ସିଏ ନଥିଲେ ତ ମୁଁ ଯେମିତି ନାହିଁ ଯାହା ରୋଷେଇ କରି ଖାଇଦିଏ, ବଟ୍ ଯେହେତୁ ସିଏ ଅଛନ୍ତି ତ କିଛି ଗୋଟେ ଭଲ ଜିନିଷ ନ କଲେ ତ ହେବନି। ତ ଭାବୁଛି ଟିକେ ନନଭେଜ୍ରେ କ'ଣ ଟିକେ ଭଲ କରିବି, ଦେଖିବା। ସବୁ ଘର କାମ ଆଜି ବହୁତ କରିବାର ଅଛି, କାହିଁକିନା ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି, ତ ତା ପାଇଁ ଟିକେ ଘର ତ ଡିପ୍ କ୍ଲିନିଂ କରିବାଟା ନିହାତି ଜରୁରୀ। ଯେତେ ବି ମେଡ୍ କାମ କଲେ ବି କିଛି କିଛି କାମ ଏମିତି ଥାଏ ଯେଉଁଟାକି ନିଜେ କଲେ ହିଁ ସାଟିସ୍ଫାକ୍ସନ୍ ମିଳେ। ତ ସେଥିପାଇଁ ଟିକେ ଡିପ୍ କ୍ଲିନିଂ କରିବାର ଅଛି। ତ ଆଉ ତାପରେ ଆଉ ବାକି ତକ କାମ ଆଜି କିଛି ହେଇନି। ସକାଳୁ ଉଠିକି ମୁଁ ମୋର ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ଡିଟେଲରେ ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ୟୋଗା ଟିକେ କରିବା। ୟୋଗା କରିସାରିଲା ପରେ ଟିକେ ଗଛ ବି ଲଗେଇବାର ଅଛି। ଯେ ବ୍ରେକଫାଷ୍ଟରେ କିଛି ଲାଇଟ୍ ବନେଇଦେବି, କାହିଁକିନା ଯଦି ବ୍ରେକଫାଷ୍ଟରେ ଅଧିକ ଟାଇମ୍ ଦେବି ତାହେଲେ ଅଲଗା କାମ କିଛି କରିପାରିବିନି। ଘର ବି ସଫା କରିବାର ଅଛି ନା, ତ ସେଥିପାଇଁ ରୋଷେଇ ବି କରିବି। ତ ଚାଲନ୍ତୁ ଯିବା, ୟୋଗା କରିବା, ତାପରେ ବ୍ରେକଫାଷ୍ଟ ଖାଇବା। ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଆପଣମାନେ ବ୍ଲଗ୍ ସହିତ କନେକ୍ଟେଡ୍ ଥାନ୍ତୁ। ଆଣ୍ଡ ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ବି ଯାଇପାରିବ। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଏତେ ଦିନ ପରେ ମୁଁ ଆମ ଯେଉଁ ମେଡ୍ ଦିଦିଙ୍କୁ କହିଥିଲି ଟିକେ ମାଟି ଆଣିକି ଦେବା ପାଇଁ, ସେ ମୋତେ ବ୍ୟାଗ୍ରେ ଏତିକି ଅଳ୍ପ ଟିକେ ମାଟି ଦେଇଛନ୍ତି, ବେଶୀ ଦେଇନାହାନ୍ତି। ତ ଏତିକି ଟିକେ ମାଟି ଦେଇଛନ୍ତି। ମୁଁ ତାକୁ ଆକ୍ଚୁଆଲି କ'ଣ କରିବି ନା, ଲଙ୍କା ଗଛଟା ମୋର ଯେଉଁ ଏତେ ବଡ଼ ବଡ଼ ହେଲାଣି, ଆକ୍ଚୁଆଲି ବହୁତ ବଡ଼ ହେଇଗଲାଣି, ଆଉ ସେ ବଢ଼ି ପାରୁନି। ଏତେ ସବୁ ଗଛ ଗୋଟେ ଜାଗାରେ ରହିଛି ନା, ତ ସେ ବଢ଼ି ପାରୁନି। ଧନିଆ ଗଛର ତ ପୁରା ହାଲତ ଖରାପ ହେଇଗଲା। ଅଲମୋଷ୍ଟ ମୁଁ ତାକୁ 3 ଥର କି 4 ଥର ୟୁଜ୍ କରିଦେଇଛି। ଆଉ ବାକି ତକ ଯାହା ଥିଲା ସେ ଚଢ଼େଇଙ୍କ ଯେଉଁ ଖୁମ୍ପାରେ ଗଛ ଗୁଡ଼ା ସବୁ ଖରାପ ହେଇଗଲା। ଆଉ ଲଙ୍କା ଗଛଟା ଆଜି ମୁଁ ଲଗେଇବି ଛୋଟ ଛୋଟ କୁଣ୍ଡରେ। ଫାଇନାଲି ଆଜି ଟିକେ ମାଟି ମିଳିଲା, ତ ଆଜି ଏଇ କାମଟା ଫାର୍ଷ୍ଟ କରିଦେଉଛି, ତାପରେ ଯାଇକି ଘରର ବାକି ତକ କାମ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଲଗେଇବା ଆମର ଗଛ। ମାଟି ଗୁଡ଼ାକ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମାନେ ଏତେ ଟାଣ ହେଇଛି ଯେ ତାକୁ କେମିତି ଲଗେଇ ଭାବୁଛି, ଦେଖାଯାଉ। ଅଳ୍ପ ଅଳ୍ପ କରିକି ଗୋଟେ କୁଣ୍ଡରେ ମୁଁ 2ଟା ଲଙ୍କା ଗଛ ଲଗେଇ ଭାବୁଛି। ଇଏ ମାଟି ନୁହଁ ତ ପଥର ଟାଇପ୍ର ହେଇଛି, ଆଉ ଏଥିରେ ଗଛ ବଢ଼ିବ କ'ଣ ହବ କ'ଣ। ଏକୁ ଭାବୁଛି ମୁଁ ଟିକେ ପାଣି ଦେଇଦେଲେ ମେ ବି ଟିକେ ନରମ ହେଇଯିବ, ଦେଖାଯାଉ। ବାହାରେ ତ କିଛି ନାହିଁ ଗଛକୁ ଉପାଡ଼ିକି ଇଏ କରିବା ପାଇଁ। ମୁଁ ମୋର ପିଲରଟାକୁ ନେଇ ଆସିଛି, ତ ସେଇଥିରେ ଗଛକୁ ଉପାଡ଼ିବା। ଏଇପଟ ସାଇଡ଼୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି, ତାକୁ ଟିକେ ପୁରା ହାଲକା ସେ ଧରିକି ଉଠେଇବା। ଏତିକି ବଡ଼ ବଡ଼ ହେଇଛି, ତାକୁ ଏବେ ଏଇଥିରେ ଲଗେଇବା। ଏଇଟାକୁ ମୁଁ ଫାଷ୍ଟ ପାଣି ଦେଇକି ତାକୁ ଟିକେ ନରମ ହେବା ପାଇଁ ମାଟିକୁ ଛାଡ଼ି ଦେଉଛି। ତ ସେଇ ଟାଇମ୍ରେ ମୁଁ ଯେଉଁ ଏଇଥିରେ ଲଗେଇଥିଲି ଧନିଆ ଗଛ, ସେ ଧନିଆ ଗଛ ସବୁ ତାକୁ ଉପାଡ଼ି ଦେଇଛି, ତାକୁ ପୁରା ଫାଙ୍କା କରିଦେଲି। ଆଉ ଏଇ ଲଙ୍କା ଗଛଟା ଉଠେଇକି ଏଇଠି ଗୋଟେ ଦୁଇଟା ଲଙ୍କା ଗଛ ଲଗେଇଦେବି। ଏଇଟା ଆକ୍ଚୁଆଲି ବଡ଼ କୁଣ୍ଡଟା ଅଛି, ତ 4-5ଟା ଆରାମସେ ଲଗେଇବି, ହେଇଯିବ ଆରାମସେ। ଚାଲନ୍ତୁ ଉଠେଇବା। ସୋ ୟୋଗା ମୋର ଏବେ କମ୍ପ୍ଲିଟ୍, ଗୋଟେ କାମ ସରିଲା। ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟରେ ଆଜି ବନଉଛି ମୁଁ ଆକ୍ଚୁଆଲି ତାର ବ୍ୟାଟରଟା ଅଲରେଡ଼ି ରେଡ଼ି କରିକି ଯାଇଥିଲି, ଏବେ ଖାଲି ବନେଇବି। ତ ମୁଁ କ'ଣ କରିଛି ନା, ଗୋଟେ ଆଜି ଏକ୍ସପେରିମେଣ୍ଟ କରିକି ବ୍ରେକଫାଷ୍ଟ ବନେଇବି, ଯେଉଁଟାକି ଅଟା ଅଳ୍ପ ଟିକେ ଜଷ୍ଟ ମଇଦା ନେଇଛି, ତା ସାଙ୍ଗରେ ଗୋଟେ କଦଳୀ, ପାଚିଲା କଦଳୀ ମୋ ପାଖରେ ଥିଲା, ଆଉ ଟିକେ ପାନମହୁରି ପକେଇଛି ସେଥିରେ, ଆଉ ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ପକେଇଛି, ତ ତାର ସେଥିରେ ଅଳ୍ପ ଟିକେ, ହଁ, ଆଉ ଟିକେ ଉଷୁମ କ୍ଷୀର ବି ପକେଇଛି। ତ ପାଣି ଦେଇକି ତାକୁ ଟିକେ ଗୋଟେ ବ୍ୟାଟର ଏମିତି ବନେଇ ଦେଇଛି। ତା କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଗୋଟେ ମାନେ ଯେଉଁ ଅଟା ଚକୁଳି ଯେମିତି ହୁଏ, ସେଇ ଟାଇପ୍ରେ ତାୱାରେ ବନେଇବି, ଚକୁଳି ଟାଇପ୍ର। ତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଦେଖାଯାଉ କ'ଣ ଟେଷ୍ଟ ଆସୁଛି କ'ଣ ନାହିଁ। ଏଇଟା ଆକ୍ଚୁଆଲି ନର୍ମାଲ୍ ତ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏଇଟା ଆକ୍ଚୁଆଲି ମମି ମୋର ଘରେ କରେ, ଛାଣିକି କାକରା ଟାଇପ୍ର ବନାଏ, ମୋର ଯେଉଁଟାକି ବହୁତ ଫେଭରେଟ୍। ମୁଁ ଏଠି ଛାଣିବିନି, ତ ତାକୁ ଖାଲି ତାୱାରେ ଏମିତି ମାନେ ପିଠା ଟାଇପ୍ର ବନେଇବି। ଦେଖାଯାଉ କ'ଣ ତାର ଆଉଟପୁଟ୍ ବାହାରୁଛି, କେମିତି କ'ଣ ଲାଗୁଛି ଟେଷ୍ଟ। ତ ଚାଲନ୍ତୁ ବନେଇବା। ତ ଏବେ ଆମର ପିଠାଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଅଳ୍ପ ଟିକେ ଏପଟ ଜଳିଯାଇଛି, କିନ୍ତୁ ଚଳିବ। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମା ଗରମ ପିଠା ଆମର, ଦେଖାଯାଉ ଟେଷ୍ଟରେ କେମିତି କ'ଣ ଅଛି। ସତରେ ବଢ଼ିଆ ଲାଗୁଛି। ମାନେ ମୁଁ ଭାବିନଥିଲି ଏତେ ଭଲ ଲାଗିବ ବୋଲି। ସତରେ ଭଲ ଲାଗୁଛି। ଯେଉଁ କାଜୁଟା ପଡ଼ିଛି, ଡ୍ରାଏ ଫ୍ରୁଟ୍ସ, ତା ଟିକେ କ୍ରଞ୍ଚିନେସ୍ ବି ଆସୁଛି, ଆଉ ପାନମଧୁରୀ ଯେଉଁ ପଡ଼ିଛି ତାପରେ ବଢ଼ିଆ ଫ୍ଲେଭର୍ ବି ଆସୁଛି, ଆଉ ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି। ମାନେ ଏକ୍ସପେକ୍ଟ ବି କରିନଥିଲି ଏତେ ଭଲ ଲାଗିବ ବୋଲି, କିନ୍ତୁ ସିରିୟସଲି ଭଲ ଲାଗୁଛି। ତ ମୋର ଆଜି ବ୍ରେକଫାଷ୍ଟ ଏଇଟା ଖାଇ ନେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ସବୁ ଘର ଫର ସଫା କରିଦେଲେ। ଅଲମୋଷ୍ଟ ମୋର ସବୁ ପ୍ରାୟତଃ ସଫା ହେଇଗଲା, ଆଉ ରୋଷେଇବାସ କିଛି ହେଇନି, କେବଳ ଗାଧୋଇକି ପୂଜାପୂଜି ସାରିକି ଆସିଛି। ଆଉ ବାଥରୁମ୍ ବି ସଫା କରିବାର ଥିଲା, ଲୁଗା ବି କିଛି ସଫା କରିବାର ଥିଲା। ତ ସବୁ ଅଲମୋଷ୍ଟ ଆଜି ଘରଟା ମାନେ ପୁରା କ୍ଲିନ୍ ହେଇଯାଇଛି। ମାନେ ମନକୁ ପୁରା ତସଲ୍ଲି ଲାଗୁଛି କି ପୁରା ସଫାସଫି, ମାନେ ମନଟା ବି ଭଲ ଲାଗୁଛି କି ଘରଟା ପୁରା କ୍ଲିନ୍ ହେଇଯାଇଛି। ଏମିତି ତ ଘର ସବୁଦିନ କ୍ଲିନ୍ ହୁଏ, ମେଡ୍ କରିବା ସହିତ ମୁଁ ବି ସବୁଦିନ ସଫା କରେ, ବଟ୍ କିଛି କିଛି ଜିନିଷ ଏମିତି ଅଛି ଯେଉଁଟାକି ଡିପ୍ କ୍ଲିନିଂ କରିବା ଦରକାର। ଆଉ ଯେହେତୁ ଫେଷ୍ଟିଭ୍ ସିଜନ୍ ଆସୁଛି, ତା ପାଇଁ ତ କ୍ଲିନିଂଟା ନିହାତି ଦରକାର ଥିଲା, ତ ସେଥିପାଇଁ ସବୁ କରିଦେଲି। ହଜବେଣ୍ଡ ଆମର ନେଇ ଆସିଛନ୍ତି, କ'ଣ କହିଲେ, ଯେଉଁ ଅଣ୍ଡା ବି ଆଣିଛନ୍ତି, ଲଞ୍ଚରେ ବନେଇବି ଭାବୁଛି, ଅଣ୍ଡାରେ ଗୋଟେ କ'ଣ ବନେଇଦେବି। ଆଉ ଅଳ୍ପ କିଛି ନେଇକି ଆସିଛନ୍ତି, ଯେଉଁଟାକି ଭାବୁଛି ମୁଁ ସନ୍ଧ୍ୟାବେଳେ ଟିକେ ପକୋଡ଼ା ବନେଇବି। ଆଉ ଏମିତି କିଛି କଥା। ତ ଚାଲନ୍ତୁ, ଲଞ୍ଚରେ କ'ଣ ବନେଇବି କ'ଣ ନାହିଁ କିଛି ଭାବିନି, ତ ଏବେ ଯାଉଛି ଲଞ୍ଚଟା ବନେଇବି, ତ ତାପରେ ଖିଆପିଆ କରିବା। ଭୋକ ବି ଭୀଷଣ ଜୋରେ ହେଲାଣି। ଚିକେନ୍ ତ ଏବେ ମ୍ୟାରିନେଟ୍ କରିପାରିବିନି, କାହିଁକିନା ରୋଷେଇ କରିବାର ଅଛି, ଆଉ ଟାଇମ୍ ବି ନାହିଁ, ଆଉ ଲୁଗାପଟା ବି ଶୁଖେଇବାର ଅଛି ସବୁ। ଉଠିଲା ପରେ ଯାଇକି ଯାହା ତାକୁ ମ୍ୟାରିନେଟ୍ କରିକି ବନାବନି କରିବା କଥା କରିବି। ତ ଚାଲନ୍ତୁ ଏବେ ଲଞ୍ଚଟା ବନେଇବା, ବନେଇ ସାରିଲା ପରେ ଖାଇବା। ସୋ ଏବେ ଆମର ଲଞ୍ଚ ରେଡ଼ି। ତ ଲଞ୍ଚରେ ଆଜି ବନେଇଛି ମୁଁ ଅଣ୍ଡା ତରକାରୀ, ଆଉ ତା ସହିତ ଭାତ ଏପଟେ ଅଛି, ଆଉ ଏପଟେ ଟିକେ କଲରା ଚିପ୍ସ ବନୁଛି, ଅଲମୋଷ୍ଟ ହେଇଗଲାଣି। ତ ଏଇଟା ଆଉ ତା ସହିତ ଟମାଟୋ ଆଉ ଭେଣ୍ଡିର ଗୋଟେ ଚକଟା ହେବ। ତ ସେଇଟା ଏତିକି ଲଞ୍ଚ ଆଜି ଆମର। ଆଉ ତ ଲଞ୍ଚଟା ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଏବେ ଉଠିକି ସନ୍ଧ୍ୟା ଦେଇ ଦେଇଛି। ତ ସନ୍ଧ୍ୟା ଦେଇ ସାରିଲା ପରେ ଗୋଟେ ସ୍ପେଶାଲ୍ ଚାହା ବି ପିଆ ସରିଲାଣି। ତ ଚାଲନ୍ତୁ ଚିକେନଟାକୁ ମ୍ୟାରିନେଟ୍ କରିଦେବା ଟିକେ। ତ ମୁଁ ଆଜି ବହୁତ ଦିନ ପରେ ହଜବେଣ୍ଡଙ୍କ ଟି ସାର୍ଟ ପିନ୍ଧିଦେଇଛି। ମାନେ ମୁଁ ଇନଷ୍ଟାରେ ଗୋଟେ ରିଲ୍ ନାହିଁ କି, ଯେମିତି ମୁଁ ଦେଖିଥିଲି, ଯେତେ ଡ୍ରେସ୍ ଥିଲେ ବି ହଜବେଣ୍ଡଙ୍କ ଡ୍ରେସ୍ ପିନ୍ଧିବାର ଯେଉଁ ମଜା, ମାନେ ଯେଉଁ ଖୁସି ଲାଗିବ, ଢିଲା ଢିଲା ଡ୍ରେସ୍। ତ ଆଜି ବହୁତ ଦିନ ପରେ ହଜବେଣ୍ଡଙ୍କ ଟି ସାର୍ଟ ଗୋଟେ ପିନ୍ଧିଦେଇଛି, ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆକ୍ଚୁଆଲି। ତ ଚାଲନ୍ତୁ, ଏଥିରେ ମୁଁ ପକାଇ ଦେଇଛି ଲୁଣ, ତେଲ। ତ ଏବେ ସେଥିରେ ପକାଇବା ହଳଦୀ। ହଳଦୀ ବେଶୀ ଦେବାନି, ଅଳ୍ପ ଟିକେ ଜଷ୍ଟ ଦେବା। ଚିଲି ପାଉଡ଼ର, ରେଡ଼୍ ଚିଲି ପାଉଡ଼ରଟା ଟିକେ ଅଧିକା ୟୁଜ୍ କରୁଛି, କାହିଁକିନା ଯେହେତୁ ଫୁଡ଼୍ କଲର୍ ୟୁଜ୍ କରିବିନି, ତ ତା କଲର୍ଟା ଗୋଟେ ଭଲ ଆସିବ। ତ ତାପରେ ଧନିଆ ପାଉଡ଼ର, ଯେଉଁଟାକି ଡବାରୁ ମୋର ସରି ଆସିଲାଣି, ତାକୁ ଟିକେ ଫୁଲ୍ କରିବା। ତ ଧନିଆ ପାଉଡ଼ର ପଡ଼ିଗଲା ଏବେ ଅଳ୍ପ ଟିକେ। ଆଉ କ'ଣ ରହିଲା? ତେଲ ପଡ଼ିଛି, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ରେଡ଼୍ ଚିଲି ପାଉଡ଼ର ପଡ଼ିଛି ଆଉ ଧନିଆ ପାଉଡ଼ର ପଡ଼ିଲା। ତାପରେ ଚିକେନ୍ ମସଲା, ଗରମ ମସଲା ପକାଇବା। ଏବେ ସେଥିରେ ପଡ଼ିବ ଟିକେ ଗରମ ମସଲା, ଅଳ୍ପ ଟିକେ ପକାଇଦେବା, ବେଶୀ ନୁହଁ। ତା ସାଙ୍ଗରେ ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଅଧିକା ପକାଉଛି, କାହିଁକିନା ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଆଉ ତା ସାଙ୍ଗରେ ବେସନ। ତ ବେସନ ମୁଁ ଏଇଠି ଜଷ୍ଟ ଗୋଟେ ସ୍ପୁନ୍ ଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଉଛି। ସୋୟା ସସ୍ ହାଫ୍, ମାନେ ଠିପିରେ ପୁରା ଅଳ୍ପ ଟିକେ, ହାଫ୍ ପାଖାପାଖି ଦେଉଛି। ତାପରେ ଗୋଟେ ଅଣ୍ଡାକୁ ଫଟେଇଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେବା। କର୍ଣ୍ଣଫ୍ଲୋର୍ ପଡ଼ିବ। ତ କର୍ଣ୍ଣଫ୍ଲୋର୍ ଯେତିକି ଦରକାର କୋଟିଂ ପାଇଁ ସେତିକି ଏଠି ଦେଉଛି। ଆଉ ମୁଁ ଗୋଟେ ଭାଗ ମାପ ନେଇନି ଆଜି, ଏମିତି ଗୋଟେ ପକାଉଛି। ଦେଖିବା କେତେ କ'ଣ କୋଟିଂ ହେଉଛି, ସେଇ ଅନୁସାରେ ପକାଇବା। ଆଉ ଚାଲ, ଏବେ ଚିକେନଟାକୁ ତ ବଢ଼ିଆ ସେ ଗୋଳେଇକି ତାକୁ ପୁରା ଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଘଣ୍ଟେ ପରେ ସେ ଆରାମସେ ଗୋଟେ ବଢ଼ିଆ କୋଟ୍ ବି ହେଇଯାଇଥିବ ଆଉ ଶୁଖିଲା ଶୁଖିଲା ବି ହେଇଯାଇଥିବ। ତାକୁ ଛାଣିବା। ତ ଏବେ ମୋର ଚିକେନ୍ ପକୋଡ଼ା ପୁରା ରେଡ଼ି। ତ ମୁଁ ଟିକେ ଖାଇଦେଉଛି। ଦେଖା ତ ଭାରି ସୁନ୍ଦରିଆ ଦେଖାଯାଉଛି। ମୁଁ ଟିକେ ଖାଇକି କହୁଛି କେମିତି ହେଇଥିବ। ମୁଁ ବନେଇଛି ମାନେ ତ ଓବିୟସଲି ଭଲ ହେଇଥିବ, ଫିର୍ ବି ମୁଁ ଟିକେ ଖାଇଦେଉଛି। ଜବରଦସ୍ତ। ଟିକେ ସିଝିବା କଥା, ପୁରା ପ୍ରପରଲି ସିଝିଛି ଆଉ ଏତେ ଫ୍ଲେଭରଟା ବଢ଼ିଆ ଲାଗୁଛି। ତ ମୁଁ ଏବେ ଖାଇଦେଉଛି। ଆସୁନ ଖାଇବ, ଖାଇବା ଆସ, ନହେଲେ ମୁଁ ସବୁ ଖାଇଦେଲି। ବଢ଼ିଆ ଲାଗୁଛି ସତରେ। ତ ଡିନର୍ ଆମର ରେଡ଼ି। ଏଇଟା ଡିନର୍, ଆଉ ରାତିରେ କିଛି କରିବାର ନାହିଁ। ତ ଖାଇ ନେଉଛୁ, ତାପରେ ମୁଁ ଆପଣମାନଙ୍କ ସହ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ତ ଏପଟେ ଭୀଷଣ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ଗଣେଶ ପୂଜା ଆଗକୁ ଆସୁଛି, ଏତେ ସାରା ପୂଜା ପର୍ବାଣୀ ଆସୁଛି, ତ ବର୍ଷା ତ ନହେଲେ ହେବନି। ଦିନରେ ଗୋଟେ ବଢ଼ିଆ ଖରା ପାଗ କରିଥିଲା, ବଟ୍ ଏବେ ଭୀଷଣ ଜୋରରେ ବର୍ଷା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆଉ ତ କ'ଣ ସେୟାର କରିବି, ଆଉ ତ କିଛି ସେୟାର କରିବାକୁ ନାହିଁ। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ଏବଂ ଲଟ୍ସ ଅଫ୍ ଲଭ୍।